ଦଉଛି। Look at the guys view. ତ ସାଙ୍ଗମାନେ, ମୁଁ ଏବେ ରାସ୍ତାରେ ଅଛି, ମାନେ ସନ୍ଧ୍ୟା ହେଇଗଲାଣି। ଆଉ ଏଇଠି ଗୋଟେ ଏମିତି ହାରାମି, ମାନେ ଉପରେ ତ ଭ୍ୟୁ ଦେଖା ହଉନି, ଦେଖିପାରୁଥିବେ। ପୁରା ମୋ ଗୋଡ଼ଟା ପୁରା ମାନେ ଧରିନେଲା ଏତେ ଜୋରରେ। ସେ କାର୍ ବାଲା ଏତେ ହାରାମି, ମାନେ କିଛି କହିବା କଥା ନାହିଁ। ମାନେ ପଛରୁ ସିଏ ଏତେ ରିଟର୍ନ କରିକି ମୋତେ ପଛ ପଟୁ ଲଗେଇଦେଲା। ମୁଁ ପୁରା ପଛେ ପଛେ ବହୁତ ବାଟ ମାନେ ଖସି ଖସିକା ଗଲି ଆଉ ସବୁ ପ୍ରେସର ମୋ ଗୋଡ଼ ଉପରେ ଦେଇଦେଲି। ସେଥିପାଇଁ ମୋ ଗୋଡ଼ଟା ଧରିନେଲା। ବାସ୍, ସେଇଠି ଟିକେ ରେଷ୍ଟ କରୁଛି। ବହୁତ ମୁସ୍କିଲ ଭାଇ।
2,000 years later.
ଦେଖିପାରୁଥିବେ, ମୁଁ ଫାଇନାଲି ଦେଓମାଳି ପାହାଡ଼ରେ ପହଞ୍ଚିଗଲି। ଏଠି ଟିକେଟ୍ କାଉଣ୍ଟର ଅଛି। ତ ticket per bike 100 ଭାଇ, 100 per bike 100 ନା? ତ 100 ମୋ ପାଇଁ କ'ଣ ହେଉଛି ମୁଁ ଦେଖିପାରିବା, ଆଉ ଡିସକାଉଣ୍ଟ ବଗେରା କରୁଛନ୍ତି ନାହିଁ। ତାପରେ ଏଇଠି ରେଜିଷ୍ଟ୍ରେସନ୍ ହେଉଛି, ଗାଡ଼ି ନମ୍ବର ବଗେରା। ଆଉ କାର୍ରେ କେତେ ଅଛି ଭାଇ? ଭାଇ, କାର୍ରେ କେତେ ଅଛି?
ନାଇଟ୍ରେ?
ନାଇଟ୍ରେ।
ପିଛା 100 ଲେଖା ହେଇଛି ଯେ।
ଆଜ୍ଞା।
ସେଟା ଆମେ ସେମିତି ନେଉନୁ, ସବୁ ମିଶିକି 300 ଟଙ୍କା।
ଆଚ୍ଛା, ମାନେ ଡେରେ ଖାଲି ରହିଲେ ଗୋଟେ ବାଇକ୍ କେତେ?
ଡେରେ ବୁଲିକି ପଳାଇବେ ବୋଲେ 30 ଟଙ୍କା।
ଆଚ୍ଛା, ଆଉ ନାଇଟ୍ରେ?
ନାଇଟ୍ରେ ବାଇକ୍କୁ ବାଇକ୍କୁ 100 ଟଙ୍କା।
ହଁ। ଆଚ୍ଛା, ତ ଏଇଠି ଦେଖିପାରୁଥିବେ, ରେଜିଷ୍ଟ୍ରେସନ୍ କରିକି ବାଇକ୍ ରଖିବେ। ଆଉ ୱାନ୍ ନାଇଟ୍ ପାଇଁ 100 ନେଉଛନ୍ତି। ଆଉ ଡେରେ ଯଦି ଆପଣ ଆସିବେ, ବୁଲିକି ପଳେଇବେ, 30 ରୁପିସ୍ ଦେଇକି ଆପଣ ଯାଇପାରିବେ। ତ ଏଇଟା ହେଲା, ଏଇଠି କ'ଣ ରେଜିଷ୍ଟ୍ରେସନ୍ ହେଉଛି, ଗାଡ଼ି ନମ୍ବର ବଗେରା ଆଉ ନାଁ, ଆଧାର କାର୍ଡ଼ ବଗେରା।
ସବୁ details ଲେଖା।
ଡିଟେଲ୍ସ ଅଛି। କିଛି ବି ଅସୁବିଧା ହେବ, ଏମାନଙ୍କ ଜିମ୍ମେଦାରୀ। ଅଫଲାଇନ୍ ଏଇଠି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ କୋରାପୁଟ ଆସିବେ ଯଦି। ତ ନାଇଟ୍ କ୍ୟାମ୍ପିଂ ପାଇଁ ପଇସା କେତେ ଅଛି ନାଇଟ୍ କ୍ୟାମ୍ପିଂ ପାଇଁ?
ବାଇକ୍?
ହଁ।
ବାଇକ୍ ନା, ବାଇକ୍କୁ 100 ଟଙ୍କା।
ଟୋଟାଲ୍ ବାଇକ୍ ଆଉ ଲୋକ ସାଙ୍ଗରେ ପର୍ ବାଇକ୍, ମାନେ ପର୍ ପର୍ସନ୍ ୱାନ୍ ନାଇଟ୍ ପାଇଁ 100 ରୁପିସ୍ ଲାଗିବ। ଫ୍ରମ୍ ଭଦ୍ରକ। ଫାଇନାଲି ରଶ୍ମିର ମୋର ଆସିକି ପହଞ୍ଚିଗଲୁ। ମୋ 15 ମିନିଟ୍ ପରେ ସିଏ ଆସିଲା, କିନ୍ତୁ ସିଏ ବି ସେକେଣ୍ଡରେ ରହିଲା। ବାସ୍, ଆମେ ଏବେ ଅଛୁ ଏଇଠି କୋଉଠି କି ଭାବୁଛୁ କ୍ୟାମ୍ପ ମାରିବୁ। ଦେଖିପାରୁଥିବେ, ସେପଟେ ପୁରା ଲାଇଟ୍ ଯୋଉ ଜଳୁଛି, ସେଠି କାର ଗୁଡ଼ା ରଖିଛନ୍ତି।
ମତେ ଲାଗୁଛି କି ଫାଷ୍ଟ BMW 310 RR ଯୋଉଟା କି ଆସିଥିବ ଦେଓମାଳି ଉପରକୁ।
ବାଇକ୍ ନେଇଲେ ମାନେ
ଆଉ ତମ ଏମଟି ତ ଆଗରୁ ଆସିଥିବ ମତେ ଲାଗୁଛି।
ଏମିତି ଆସିଥିବ, ଲୋକାଲ ବାଲା କିଏ କିଣିଥିବେ, କିନ୍ତୁ
मुझे लग रहा है, मतलब ମତେ ଲାଗୁଛି କି ଫାଷ୍ଟ BMW।
Sports bike ନେଇକି ଆସିବା ବହୁତ ମାନେ ଟଫ୍, ମାନେ ଗାଡ଼ି ପଡ଼ିବ ଯଦି କିଛି ରହିବନି। ତ ସେଇ ତାର
ସଡନ ସଡନ ଟର୍ନିଂ ଅଛି, ତମେ ମାନେ ସବୁ ମୋ ବ୍ଲଗରେ ଦେଖିପାରିବ ମାନେ।
ହଁ, ୟା ବ୍ଲଗରେ ମୁଁ ଡେସ୍କ୍ରିପସନ ଲିଙ୍କ ଦେଇଦେବି, ୟା ବ୍ଲଗ ଦେଖିବେ। ମାନେ ହିନ୍ଦୀରେ କରୁଛି।
ସବୁ turning, ରାତିରେ turning, କାଲି ଦିନରେ ଦେଖିପାରିବେ।
ଟର୍ନିଂରେ ପୁରା ନେଇକି ଆଇଲା। ମୁଁ ମୋ ଗୋପ୍ରୋରେ ଚାର୍ଜ ସରିଗଲା। ଯଦି ଚାହିଁବେ ତା ଚ୍ୟାନେଲରେ ଯାଇ ଦେଖିପାରିବେ। ମାନେ ଏଠି ଶୀତ ବି ଲାଗୁଛି ଆଉ
ନିଆଁ ଜଳେଇବା, ଆମେ ସିଗାରେଟ ଫିଗାରେଟ ନହେଲେ ଆମ ପାଖରେ ମାଚିସ୍ ଥାନ୍ତା, ଆମେ ମାଚିସ୍
ଆଉ ମୁଁ ବି ବସି ପାରୁନି। ହଁ, ଏଇଟା ଗୋଟେ ଭଲ ଗୁଣ ମାନେ ରଶ୍ମିର ମୁଁ ଦେଖିଲି, ସିଗାରେଟ ବଗେରା କିଛି ଆଲକୋହଲ ନଉନି ମୋ ଭଳିଆ। ଆଉ ତା ସାଙ୍ଗରେ କିଛି ବି ମାନେ ବ୍ୟାଡ୍ ହ୍ୟାବିଟ୍ ନାହିଁ। ମୋର ମାନେ ଆଉ ଗୋଟେ ମାନେ ଇଏ ପ୍ଲସ୍ ପଏଣ୍ଟ, ମାନେ ସିଏ ଜନ୍ମରୁ ଆଇଁଷ ଖାଇନି। ମାନେ ସେଇଟା ମତେ
Thank you, thank you.
ମାନେ ସେଇଟା ମୁଁ ଆଶ୍ଚର୍ଯ୍ୟ, ମାନେ ବାପା ମା ବି ତାଙ୍କର ଏତେ ମାନେ ଡିସିପ୍ଲିନରେ ରହିଛି ପିଲାଟା। ତ ଡିସିପ୍ଲିନ ମୋଷ୍ଟ ଇମ୍ପୋର୍ଟାଣ୍ଟ। ବାସ୍, ଏବେ କୋଉଠି କ୍ୟାମ୍ପ ମାରିଦବା, କ୍ୟାମ୍ପ ମାରି କାଲି ସକାଳର ଭ୍ୟୁଟା ଦେଖେଇବି ତ।
2,000 years later.
ଏବେ ଟେଣ୍ଟ ଭିତରେ ଅଛି ଆଉ ରଶ୍ମିକି କହିଛି ଇଞ୍ଜେକ୍ସନ୍ ଦେବା ପାଇଁ ମୋତେ। ମୁଁ ନିଜେ ମାନେ ପେନ୍ ଏତେ ଜୋରେ ମାନେ ବଢ଼ିଗଲା ଯେ, ତ ସେଥିପାଇଁ ମୋତେ ପୁଣି ଇଞ୍ଜେକ୍ସନ୍ ନେବାର ଅଛି। ତ ଇଞ୍ଜେକ୍ସନ୍ ନେଇକି ତାପରେ ଆମେ ଶୋଇବା ହେଲା। ରଶ୍ମି ଏବେ ତାର ଇଞ୍ଜେକ୍ସନ୍ ଲୋଡ୍ କରୁଛି।
कौन है ये लोग? कहां से आते हैं ये?
AK-47 border ଉପରେ ଲୋଡ୍ କରେ, ଏବେ ଇଞ୍ଜେକ୍ସନ୍ ଲୋଡ୍ କରୁଛି।
बात तो सही है।
ଜଲ୍ଦି ଲୋଡ୍ କରି ମୋତେ ଡାଇରେକ୍ଟ ଆଟାକ୍ କର। ମାନେ ମୋତେ ଇଞ୍ଜେକ୍ସନକୁ ବହୁତ ଡର। ମାନେ ବାପା ଯେତେବେଳେ ଦିଅନ୍ତି, ମୁଁ ଅଧଘଣ୍ଟେ କାନ୍ଦେ। ତାପରେ ହଁ। ହାତ ଢିଲା କରିବି ନା?
ଲୁଜ ହବ, କିଛି ନାହିଁ। ନିଆ ନିଶ ତ ଜାଣିପାରିବେ ରଶ୍ମି ହାତ।
खत्म, bye bye, tata, good bye, गया।
ହେଇଗଲା, ହେଇଗଲା, ହେଇଗଲା।
ହାତ ଉଠେଇ ହଉନି guys. Good night, take care, bye. ଛୋଟାକୁ ଟିକେ ସାହାଯ୍ୟ କର ରେ। ଗୋଡ଼ଟା ପୁରା ଧନ୍ୟ ଇଞ୍ଜେକ୍ସନ ଦେଲା।
ତଳେ ଖାଇପାରିବେନି, ଘାଟିରେ ଗଡ଼ିକି ଗଲେ। ଆଉ କଣ?
ଏଇଟା ଆଡଭେଞ୍ଚର ନା, ଏଇଟା ସବୁ ଆଡଭେଞ୍ଚର। ଏଇ ପୁଣି ଘାଟି ଭିତରେ ଯିବା।
ପୁରା ମାନେ ବାଦଲରେ ଦେଖିପାରୁଥିବେ, ପୁରା ବାଦଲରେ ମାନେ କିଛି ଦେଖା ହଉନି। ମାନେ ବାହାରକୁ ଯାଇ ଦେଖୁଛି, ଏତେ ଜୋର ଥଣ୍ଡା ପଡ଼ୁଛି। ବାସ୍ ସେଇଠି ଗାଡ଼ି ପାର୍କ କରିଥିଲୁ। ଏଇଟା ମୋ ଗାଡ଼ି, ଏଇଟା ପ୍ରେମ ଭାଇ ଗାଡ଼ି, ଏଇଟା ରଶ୍ମି ଗାଡ଼ି। ବାସ୍ ଦେଖିପାରୁଥିବେ, ଆହୁରି ସବୁ ବାଇକ୍ ସେପଟେ ଲାଇନ୍ ଅପ୍ ହେଇଛି। ପୁରା ଆମେ ଉପରେ ଅଛୁ ଟପ୍ରେ। ଆଉ ସକାଳର ଭ୍ୟୁ ଦେଖିପାରୁଥିବେ। ଆରେ କେତେ ଲୋକ ସବୁ ଆସିସାରିଲେଣି ସକାଳୁ ସକାଳୁ। और ସେଇପଟେ ସନରାଇଜ ହେଇଗଲାଣି, ଦେଖିପାରୁଥିବେ। Wow, what a beautiful views. ହଁ, ତ ସାଙ୍ଗମାନେ ଦେଖିପାରୁଥିବେ, କାଲି ରାତିରେ ଏଇ ଜାଗାରେ କେହି ନଥିଲେ। ଆଜି ସକାଳୁ ଦେଖିଲା ବେଳକୁ ପୁରା ଯାତ୍ରା ହେଇଗଲା। ମାନେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡର ବହୁତ ସାରା ମାନେ ଲୋକ ଆସିସାରିଲେଣି। ଆମେ କାଲି, ମୁଁ ଭାବିଲି ବହୁତ ଉପରକୁ ପଳେଇ ଆସିଛୁ, କେହି ଆସିବେନି, ଡର ଲାଗୁଥିଲା କାଲି। ଆଉ ଦେଖିଲା ବେଳକୁ ଆଜି ଦେଖିପାରୁଥିବେ କାହାର କେତେ ଆସିକି ସବୁ ଫଟୋ ଫଟୋ ଉଠଉଛନ୍ତି ମୁଁ ଉଠେଇଲା ବେଳେ।
ଏବେ ଏବେ ଯାଇଛନ୍ତି। ଆଉ ଆମେ ମାନେ ଆକ୍ଚୁଆଲି କାଲି ରାତିରେ ପୁରା ଉପର ଯୋଉଟା ଦେଖୁଛନ୍ତି, ଆମେ ସେଠି ଯାଇଥିଲୁ।
ଇଏ ଏମାନେ ସକାଳୁ ଯାଇଛନ୍ତି, କିଛି ଏଇଠି ଯାଇଛନ୍ତି। ଆଉ ମତେ ପୁରା ଏଇ ଟପକୁ ଯିବା ପରେ ଏଇଠି ଆମ ଫ୍ଲାଗ ଉଡ଼େଇବା ପାଇଁ ପଡ଼ିବ, ତ ମୁଁ ଯିବି।
କାଲି ଆପଣମାନେ ଫଟୋଟା ବି ଭାଇଙ୍କ ଚ୍ୟାନେଲରେ କହିବି ଅପଲୋଡ କରିଦେବାକୁ କିଛିଟା।
ନାଇଟ୍ର ଭ୍ୟୁ କିଛି ଅଲଗା ପ୍ରକାର ଥିଲା। ମୋ ଗୋଡ଼ ପେନ୍ ହେଲା ବୋଲି ମୁଁ ଆଉ ଯାଇପାରିଲିନି। ତ ମୁଁ ସକାଳୁ ଯିବି, ପୁରା ସେ ଟପ୍ରେ ଆମ ନ୍ୟାସନାଲ ଫ୍ଲାଗ ଉଡ଼େଇବା, ତାପରେ ଆସିବା।
ଭାଇ ଉଡା ହେଇଛି, ଉଡା ହେଇଛି।
ସେଠି ଗୋଟେ ଲାଗିଛି ନା?
ହଁ, କାଲି ଆମେ ରାତିରେ ଉଡେଇଛୁ।
ଆଚ୍ଛା।
ଫଟୋ ଆପଣ ଚ୍ୟାନେଲ ଭାଇ ଚ୍ୟାନେଲରେ କାଲି ଆସିଯିବ, ଆପଣ ଦେଖିପାରିବେ। ପୁରା ଉପରକୁ ଆମେ ରାତି 10ଟା ବେଳେ କାଲି ଯାଇଥିଲୁ।
ହଁ, କାଲି ରାତି 10ଟାରେ ଆସିଥିଲା।
ଅଲଗା ପ୍ରକାର ଖୁସି ଲାଗିଲା।
ତ ଗାଇସ୍, ହଁ, ଏବେ ସେଠି ଟେଣ୍ଟ ମରା ହେଇଛି। ତ ମୁଁ ଏବେ ଟ୍ରାକିଂରେ ବାହାରିଲି। ବସ୍ ଟପ୍ରେ ଯାଇକି ନ୍ୟାସନାଲ୍ ଫ୍ଲାଗ ଉଡ଼େଇବାର ଅଛି। ତ ଚାଲ। ସେମାନେ କିଛି ଲୋକ ଆସିଛନ୍ତି, ସବୁ ପ୍ରାୟ ଲୋକ ଆସିଛନ୍ତି ବୁଲିବା ପାଇଁ। ମୁଁ କିନ୍ତୁ ଅନ୍ୟ ମକସଦରେ ଆସିଛି। ବାସ୍ ଲେହରେ 10,600 ଫିଟ୍ ଉପରେ ଆମ ନ୍ୟାସନାଲ୍ ଫ୍ଲାଗ ଉଡ଼େଇଥିଲି। ବାସ୍ ସେଠି 5485 ଫିଟ୍ ଉପରେ ଫ୍ଲାଗ ଉଡ଼େଇବି। ଜୟ ଜଗନ୍ନାଥ। ଟିକେ ମୁସ୍କିଲ ଅଛି, ଫିର୍ ବି I try. ତ ସାଙ୍ଗମାନେ ଦେଖିପାରୁଥିବେ, ଜଷ୍ଟ 500 ମିଟର ଉପରେ ଆସିକି ଗୋଡ଼ ପୁରା ପୁଣି ଟିକେ ବଥାଗଲା। ଟିକେ ଏଇଠି ରେଷ୍ଟ ନେଉଛି, ତାପରେ ପୁଣି ମୋତେ ଯିବାର ଅଛି। ରାସ୍ତା ଦେଖିପାରୁଥିବେ। ଉଫ୍, ବହୁତ ଜୋରରେ ମାନେ ଖରା ହେଲାଣି। ଖରା ମାନେ ସକାଳର ଖରାଟା ପୁରା ଡାଇରେକ୍ଟ ଏଇ ଉପରେ ପଡ଼ୁଛି। ନିଶ୍ୱାସ ନେବା ପାଇଁ ଟିକେ କଷ୍ଟ ହେଉଛି ବାସ୍। ହଁ, ତ ସାଙ୍ଗମାନେ, ଆଉ ଜଷ୍ଟ ଅଳ୍ପ ବାଟ ଅଛି, ବାସ୍ ଉପରେ ପହଞ୍ଚି ଆଉ ଜଷ୍ଟ 100 ମିଟର ଭଳିଆ ଅଛି। ଆଉ ଓଭରାଲି ମୁଁ ଏବେ ଆପ୍ରକ୍ସ 5400 ଫିଟ୍ ଉପରେ ଅଛି। ଆଉ 85 ଫିଟ୍ ଉପରକୁ ଯିବି, ତାପରେ ସେଇଠି ଆମ ନ୍ୟାସନାଲ୍ ଫ୍ଲାଗ ଉଡ଼େଇବାର ଅଛି, ତାପରେ ଆଉ ରିଟର୍ନ କରିବି। ତ ଏଇଠି ଟିକେ ରେଷ୍ଟ ନେଉଛି, କାହିଁକିନା ଗୋଡ଼ଟା ଟିକେ ପେନ୍ ହେଲା। ସେଇଠି ଆମ ଟେଣ୍ଟ ମରା ହେଇଛି, ସେଇ ଜାଗାରେ ପର୍ଟିକୁଲାର ମୋ ହାତ ଯେଉଁ ଆଙ୍ଗୁଳି ଅଛି, ଏଇଟା ଗୋପ୍ରୋରେ ଦେଖାହେଉନି, ବଟ୍ ସେଇଠି ଟେଣ୍ଟ ମରା ହେଇଛି। ଆଉ ମୁଁ ପୁରା ଟପ୍ରେ ଅଛି, ଆହୁରି ବି ଟପ୍କୁ ଯିବାର ଅଛି। ହଁ, ଜୟ ଜଗନ୍ନାଥ, ଭାରତ ମାତା କି ଜୟ। ତ ଗାଇସ୍, ବହୁତ ଜୋରରେ ଭୋକ କଲାଣି।
ତ ଗାଇସ୍, ବାସ୍ ଆଉ ଅଳ୍ପ ବାଟ, ସେଇ ଟପ୍ରେ ପହଞ୍ଚିକି ସେପଟ ସାଇଡ଼୍ର ବି ଭ୍ୟୁ ଦେଖାଯିବ। ଆଉ ଏପଟରେ ତ ଅଲରେଡ଼ି ଦେଖାହେଉଛି, ସାଇଡ଼୍ରେ ଦେଖିପାରୁଥିବେ। ଛିଡ଼ା ହେଇ ଦେଖେଇ ଦେଉଛି। Look at the guys view.
आंचल तेरा रहमा रंग।
ତ ଗାଇସ୍, ଏବେ ମୁଁ ରିଟର୍ନ କରୁଛି, ତ ତଳେ ଯାଇକି ଦେଖାହେବା। ତ ସେଇଠି ଜଣେ ଭାଇ ଥିଲେ, ଏଇ ଭାଇ ହ୍ୱାଇଟ୍ କଲର୍ରେ ପିନ୍ଧିଛନ୍ତି। ଭାଇ, ଆପଣଙ୍କ ନାଁଟା? ଆପଣଙ୍କ ନାଁଟା ଆଜ୍ଞା? ଆପଣଙ୍କ ନାଁ?
ସିଧୁ।
ତ ଏ ଦୁଇ ଜଣ ଭାଇ ହେଲ୍ପ କରିଥିଲେ ମୋତେ ଫ୍ଲାଗ ଉଡ଼େଇବାରେ। ସେଇଠି ସିଏ ଯାଇଥିଲେ। ବାସ୍, thank you. ଏବେ ଚାଲନ୍ତୁ, ପୁରା ତଳେ ଯାଇକି ଦେଖା ହବ। ଗୋପ୍ରୋରେ ଆଉ ଚାର୍ଜ ନାହିଁ। ଜୟ ଜଗନ୍ନାଥ, ଜୟ ହିନ୍ଦ। ମାନେ ଦେଖିପାରୁଥିବେ, ମାନେ ମୁଁ ଆସିଲା ବେଳେ ରୋଡ଼ ଏଇ ସାଇଡ଼୍ରେ ଟିକେ ଭଲ ଅଛି, ବାସ୍ ମୁଁ ସେଇପଟେ ପୁରା ଚଢ଼ିକି ଯାଇଥିଲି ପୁରା ଟପ୍କୁ, ପୁରା ସେଇ ଟପ୍ରେ ଯାଇକି ଆମ ଫ୍ଲାଗ ଉଡ଼େଇକି ଆସିଲି। ତ ଚାଲ ଯିବା। ମାନେ ଏବେ ଲାଇଫ୍ରେ ସବୁବେଳେ ଉପରକୁ ଉଠୁଥିଲେ ଆପଣମାନେ ବହୁତ ମାନେ କଷ୍ଟ ସହିବାକୁ ପଡ଼ିବ। ସେତେବେଳେ ଗୋଟେ କିଛି ବି ମାନେ ଆପଣ ବହୁତ ଟାଇମ୍ ଲାଗେ ଉପରକୁ ଉଠିବା ପାଇଁ। ଯଦି କିଛିଟା ସାମାନ୍ୟ ଭୁଲ କରିଦେବେ, ଲୋକମାନେ ତୁମକୁ ଜଜ୍ କରିକି ମାନେ କିଛି ସମୟ ଭିତରେ ଆପଣ ତଳକୁ ଖସିଯିବେ। ଲାଇଫ୍ରେ ଉଠିବା ପାଇଁ ସବୁବେଳେ କଷ୍ଟ ଲାଗେ, ଖସିବା ପାଇଁ ବହୁତ କମ୍ ଟାଇମ୍ ଲାଗେ। ଯଦି ଭୁଲ କରିଥିବି କ୍ଷମା କରିଦେବେ। ଜୟ ଜଗନ୍ନାଥ। ସାଙ୍ଗମାନେ, ଫାଇନାଲି ମୁଁ ଆସିକି ମୋ ଟେଣ୍ଟ ପାଖରେ ପହଞ୍ଚିଗଲି। ଦେଖିପାରୁଥିବେ, ଏମାନେ ଆସିକି ମାନେ ରଶ୍ମି ଟେଣ୍ଟ ଭାଙ୍ଗୁଛି, ଭାଙ୍ଗି ସବୁ ରେଡ଼ି କରିସାରିଲାଣି। ଏବେ ଆମେ କେଉଁଠିକି ଯିବା? ତମେ ଛତିଶଗଡ଼ ଯିବ?
ଆଜି କେହି ଯିବେନି।
ତ ମୁଁ କାଲିଙ୍କୁ ମାନେ ମୁଁ ଆଉ ଯାଇପାରିବିନି, ତ ସେଥିପାଇଁ ଏମାନେ ବି ଆଉ ଯିବେନି। ବାସ୍, ଏଇଠୁ ରିଟର୍ନ କରିବୁ କୋଟିଆ ହେଇକି, ଆଉ ଦୁଇଟା ତିନିଟା ଜାଗା ବୁଲିକି ତାପରେ ଯିବା। ଆଉ ତଳେ ପହଞ୍ଚିଗଲି, ଦେଖିପାରୁଥିବେ ବାଇକ୍ ଲାଇନ୍ ଅପ୍ ହେଇଯାଇଛି ପୁରା। ଓଭରାଲି ଆମର ପାଞ୍ଚଟା ବାଇକ୍ ପୁରା ଲାଇନ୍ ଅପ୍ ହେଇଛି। ଆମ ଫ୍ଲାଗ୍ ଏଇଠି ଉଡ଼ୁଛି, ଆମ biker club, Odisha small biker club since 2023। ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଫ୍ଲାଗ୍ ଉଡ଼ୁଛି। ବାସ୍, ଏବେ ଏଇଠୁ ସେ ସବୁ ଟେଣ୍ଟ ବଗେରା ମାନେ ପ୍ୟାକ୍ କରିସାରିଲେଣି, ଆମେ ଯିବା। ଦେଖିପାରୁଥିବେ, କାଲି ରାତିରେ ଯେତେବେଳେ ଆସିଥିଲୁ ଏଠିକି ଗୋଟେ ଅଣ୍ଡିରା କୁଆ ନଥିଲା। ବାସ୍, ଏବେ ଦେଖିପାରୁଥିବେ କେତେ ଇଏ ଅଛି। ଆଉ ତା ଟପ୍ରେ ଏଇଠି ପ୍ରାୟ ଲୋକ ଏଇଠୁ ଚଢ଼ିକି ଭ୍ୟୁ ନେଇକି ରିଟର୍ନ କରୁଛନ୍ତି। ଆଉ କିଛି ଲୋକ ଏଇଠି ଅଛି। ମୁଁ ପୁରା ଇନକ୍ଲାଇନ୍ ଏମିତି ଚଢ଼ିଲି ସେ ଟପ୍ରେ, ପୁରା ଟପ୍ରେ ଫ୍ଲାଗ୍ ଉଡ଼େଇକି ଆସିଲି। ମାନେ ରଶ୍ମି ହିରୋ ଏକ୍ସପଲ୍ସ ନେଇଥିଲା ଅଫରୋଡ଼ିଂ କରିବା ପାଇଁ। କ'ଣ ହେଇଛି?
କିଛି ହେଇନି। ନା, ଆଉ କୋଉଠି କିଛି ଲାଗିନି, ଦେଖୁନା, ଆଉ କୋଉଠି କିଛି ଲାଗିନି, ଖାଲି ଏଇତିକି ଲାଗିଲା।
ସେଇଟା ସବୁଠୁ ଠିକ ଅଛି।
ସେଇଟା କିଛି ହେଇନି।
ଏଇଟା ସବୁ ଗାଡ଼ିରେ ହବ।
ଆଜ୍ଞା।
ଆରେ ସମସ୍ତଙ୍କ ଏଇଟା ମ,
ଏଇଟା ଅଛି, ହଁ।
ସେଇଟା କିଛି ନୁହେଁ।
ଛାଡ଼, ଏଇଟା ତିଆରି ହେଇଛି, ସେଥିପାଇଁ କରିବା କ'ଣ?
ନା, ସେମିତି ନୁହଁ, ନୂଆ ଗାଡ଼ିଟା ନା, ସ୍କ୍ରାଚ୍ ଟିକେ ହେଲେ ମନ ଦୁଃଖ ହବ।
ମୁଁ କରିନି ଆଜି ପର୍ଯ୍ୟନ୍ତ।
ନା, ସେ କଥା ମନ ଦୁଃଖ ହବ ନିହାତି, ଟିକେ ଲାଗିଲେ କୋଉଠି ମନ ଦୁଃଖ।
ସେଇଟା ଅଫରୋଡ଼ିଂ ହେଇଛି ସେଇ ଟାଇପ୍ର ନା ଗାଡ଼ି, ମାନେ ବୁଲିବା ଟାଇମ୍ରେ ଏପଟୁ ଖାଲ ଅଛି, ଗଳି ପଡ଼ିବ। ଆଉ କ'ଣ ହେଇଛି?
ନା, ଏଇଟା ନୁହେଁ।
ଏଇଟା ନୁହେଁ, ଏଇ ସାଇଡ଼୍ ଗଳିଲା ତ ସେଇଠି ଆଉ ଗଳିଲା। ଆଉ ଛାଡ଼, ଯାଉନ, ସ୍ପୋର୍ଟସ ନେଇନ ନା କିଛି ରହିଥାନ୍ତାନି ଆର।
ନା, ଇଏ ବି ବାଜିଥାନ୍ତା।
ଇଏ ଯାଇଥାନ୍ତା, ଏପଟ ସାଇଡ଼୍ଟା ପୁରା ଯାଇଥାନ୍ତା, ଘଷି ହେଇଥାନ୍ତା। ସେ ଗାଡ଼ି ବୋଲି କିଛି ହେଲାନି। ମୋ ଗାଡ଼ି ତ ଛାଡ଼, ଆଉ ଶହେ ଶହେର ପଡ଼ିଲେ ତାର କିଛି ହେବନି, ଖାଲି ଗାଡ଼ିଟା ମୁଡ଼ିଯିବ। ହଁ,